ସଙ୍ଗୀତର ନଥାଏ ସୀମା, ମଣିଷ ତିଆରି ସୀମା ସରହଦ ତାକୁ ବାନ୍ଧି ପାରେନା। ସଙ୍ଗୀତ ଶାଶ୍ୱତ, ଯାହାର ସୀମା ନଥାଏ କି ସରହଦ ନଥାଏ। ହୃଦୟରେ ଥାଏ ସଙ୍ଗୀତର ଘର। ଦେଶ, ରାଜ୍ୟ, ଆଞ୍ଚଳିକତା, ଧର୍ମ, ଭାଷାର ବନ୍ଧନରୁ ମୁକ୍ତ ଯାହା, ତାହା ସଙ୍ଗୀତ। ସୀମାର କଣ୍ଟାବାଡ଼ ଅଟକାଇ ପାରେନା ସୁମଧୁର ସଙ୍ଗୀତର ଧ୍ୱନିକୁ, ଯାହା ଶବ୍ଦ ଓ ସ୍ୱରର ଯାଦୁ କିଛି ସମୟ ପାଇଁ ହେଉ ପଛେ ପୋଛିଦିଏ ଶତ୍ରୁତା, ଯାହାର ଉଦାହରଣ ଅନେକ ରହିଛି। ଭାରତ ପାକିସ୍ତାନ ମଧ୍ୟରେ ଯେତେ ଶତ୍ରୁତା ଥାଉ ନା କାହିଁକି, ସଙ୍ଗୀତର ଧୁନକୁ ଏହି ଶତ୍ରୁତା କେବେ ମଧ୍ୟ ମାରିପାରିନି। ଦୁଇ ଦେଶ ସବୁବେଳେ ପରସ୍ପରର ଗାୟକ ଗାୟିକାଙ୍କୁ ଦେଇଛନ୍ତି ଢେର ସମ୍ମାନ, ତେଣିକି ସେ ନୁରଜାହାଁ ହୁଅନ୍ତୁ କି ଲତା। ଲତାଙ୍କ ନିଧନ ସହ ପୁରା ଭାରତ ଶୋକରେ ଡୁବିଛି। ଭାରତ ସହିତ ଏ ଶୋକରେ ସାମିଲ ହୋଇଛି ପାକିସ୍ତାନ। ସାଧାରଣ ପାକିସ୍ତାନୀଙ୍କଠାରୁ ପାକ୍ ପ୍ରଧାନମନ୍ତ୍ରୀ ସମସ୍ତେ ଲତାଙ୍କୁ ଦେଇଛନ୍ତି ଅନ୍ତିମ ମେଲାଣି। ଭାରି ମନ ଓ ହରେଇବାର ଦୁଃଖ ସୀମା ସେପଟେ ମଧ୍ୟ ଦେଖିବାକୁ ମିଳିଛି। ଭାରତର ରତ୍ନ ଲତାଙ୍କ ନିଧନ ଖବର ପ୍ରଚାରିତ ହେବା ପରେ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଟ୍ୱିଟ୍ କରିଥିଲେ। ଲତାଙ୍କ ନିଧନ ଉପମହାଦ୍ୱୀପ ପାଇଁ ବଡ଼ କ୍ଷତି ବୋଲି ଇମ୍ରାନ କହିଥିଲେ। କେବଳ ଇମ୍ରାନ ନୁହନ୍ତି, ପାକ୍ ବିରୋଧୀ ଦଳ ନେତା ଶାହବାଜ ସରିଫ ଓ ପାକିସ୍ତାନୀ ବୈଦେଶିକ ମନ୍ତ୍ରୀ ଫୱାଦ ଚୌଧୁରୀ ମଧ୍ୟ ଟ୍ୱିଟ୍ କରିଥିଲେ। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଟ୍ୱିଟ୍ କରି କହିଥିଲେ ଯେ ଲତା ମଙ୍ଗେଶକର ଉପମହାଦ୍ୱୀପର ମହାନ ଗାୟିକାଙ୍କ ମଧ୍ୟରୁ ଜଣେ ଥିଲେ, ଯାହାକୁ ଦୁନିଆ ଜାଣିଛି। ତାଙ୍କ ଗୀତ ଶୁଣି ଦୁନିଆର ଅନେକକୁ ଶାନ୍ତି ମିଳୁଥିଲା। ଭାରତ ବିରୋଧରେ ପ୍ରଳାପ ପାଇଁ କୁଖ୍ୟାତ ପାକ୍ ବୈଦେଶିକ ମନ୍ତ୍ରୀ ଫୱାଦ ମଧ୍ୟ ଲତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେ ଟ୍ୱିଟ୍ କରିଥିଲେ ଯେ ଜଣେ ମହାନ ବ୍ୟକ୍ତିତ୍ୱଙ୍କ ଅନ୍ତ ହୋଇଛି। ଲତା ମଙ୍ଗେଶକର ସ୍ୱରର ରାଣୀ ଥିଲେ, ଯିଏ ଦଶକ ଦଶକ ଧରି ସଙ୍ଗୀତ ଦୁନିଆ ଉପରେ ରାଜୁତି କରିଥିଲେ। ସଙ୍ଗୀତ ଦୁନିଆରେ ତାଙ୍କ ଭଳି ଆଉ କେହି ନଥିଲେ। ତାଙ୍କ ସ୍ୱର ଆଗାମୀ ସମୟରେ ଲୋକଙ୍କ ହୃଦୟ ଉପରେ ରାଜୁତି କରିବ। କେବଳ ପାକିସ୍ତାନ ନୁହେଁ, ନେପାଳ ମଧ୍ୟ ସ୍ୱର କୋକିଳାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛି। ନେପାଳ ରାଷ୍ଟ୍ରପତି ବିଦ୍ୟା ଦେବୀ ଭଣ୍ଡାରୀ ଲେଖିଛନ୍ତି ଯେ ଅନେକ ନେପାଳୀ ଗୀତକୁ ସ୍ୱର ଦେଇଥିବା ଲତା ମଙ୍ଗେଶକରଙ୍କ ନିଧନ ଖବର ଶୁଣି ମୁଁ ଦୁଃଖୀ। ଅସାଧାରଣ ପ୍ରତିଭାର ଅଧିକାରିଣୀ ଲତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସଙ୍ଗୀତର କୌଣସି ସୀମା ନଥାଏ, ତାହା ଲତା ତାଙ୍କ ଜୀବନ କାଳରେ ପ୍ରମାଣିତ କରିଥିଲେ। ମୃତ୍ୟୁ ପରେ ମଧ୍ୟ ଲତା ପ୍ରମାଣିତ କରିଗଲେ ଯେ ସଙ୍ଗୀତ ମୁକ୍ତ, ତାକୁ ଭାଷା, ଧର୍ମ ଓ ରାଜନୀତି ବାନ୍ଧି ରଖିପାରେନା। Bureau report, Nandighosh digital.